ଗୁରୁତର ଆହତ ହେଲେ ଗୁରୁ ରାନ୍ଧୱା। ପଞ୍ଜାବ ଗାୟକ ଅଭିନେତା ଗୁରୁ ରାନ୍ଧୱାଙ୍କ ଅବସ୍ଥା ସାଂଘାତିକ। ନିଜ ଅପକମିଂ ଫିଲ୍ମରେ ଘଟିଗଲା ଏତେ ବଡ଼ ଅଘଟଣ। ହଁ ଦର୍ଶକ ବନ୍ଧୁ, ନିଜ ଅପକମିଂ ଫିଲ୍ମ ପାଇଁ ଦମଦାର ଆକ୍ଟିଂ କରି ଦର୍ଶକଙ୍କ ହୃଦୟରେ ନିଜ ଘର ବନାଇବାକୁ ପୁରା ପ୍ରୟାସ କରୁଛନ୍ତି ପଞ୍ଜାବ ଗାୟକ ଗୁରୁ ରାନ୍ଧୱା। ହେଲେ ଆକ୍ଟିଂ କରୁ କରୁ ସୁଟିଂ ସେଟ୍ରେ ଘଟିଗଲା ଅଘଟଣ। ଗୁରୁତର ହୋଇପଡ଼ିଲେ ଗୁରୁ ରାନ୍ଧୱା। ଠିକ୍ ଶୁଣିଲେ ଦର୍ଶକ ବନ୍ଧୁ, ଗାୟକଙ୍କୁ ଘାରିଛି ଅଭିନୟ ନିଶା। ଖାଲି ଅଭିନୟ ନୁହେଁ, ନିଜର ଅପକମିଂ ଫିଲ୍ମ ଶଙ୍କି ସର୍ଦ୍ଦାର ସୁଟିଂରେ ଅଭିନେତା କରୁଥିଲେ ଷ୍ଟଣ୍ଟ ସିନ୍। ଆଖି ପିଛୁଳାକେ ଘଟିଗଲା ଦୁର୍ଘଟଣା। ସୁଟିଂ ସେଟ୍ରୁ ସିଧା ହସ୍ପିଟାଲ ବେଡ୍କୁ ଗଲେ ଗାୟକ ଅଭିନେତା ଗୁରୁ ରାନ୍ଧୱା। ତେବେ ଷ୍ଟଣ୍ଟ କରିବା ସମୟରେ ଗୁରୁ ରାନ୍ଧୱା ଆହତ ହୋଇଥିଲେ। ଡାକ୍ତରଖାନା ବେଡ୍ରୁ ରାନ୍ଧୱା ନିଜର ଏକ ଫଟୋ ସେୟାର କରିଛନ୍ତି ଆଉ କ୍ୟାପସନରେ ଲେଖିଛନ୍ତି, "ମୋର ପ୍ରଥମ ଷ୍ଟଣ୍ଟ, ମୋର ପ୍ରଥମ ଆଘାତ, କିନ୍ତୁ ମୋର ସାହସ ଅକ୍ଷୁଣ୍ଣ ରହିଛି।" ତେବେ କହିବାକୁ ଗଲେ ଅଭିନେତାଙ୍କୁ ଲାଗିଛି ଗୁରୁତର ଆଘାତ। ତାଙ୍କ ମୁଣ୍ଡ ଓ ମୁହଁରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ତାଙ୍କ ମୁହଁ ଛେଚି ହୋଇଯାଇଥିବା ବେଳେ ବେକରେ ଲାଗିଛି ଗୁରୁତର ଆଘାତ। ତେବେ ଏକ ଫଟୋ ଗୁରୁ ରାନ୍ଧୱା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି ଆଉ ଏହି ଫଟୋ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଫଟୋ ଦେଖି ରାନ୍ଧୱାଙ୍କ ଫ୍ୟାନ୍ସ ମାନେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା ଡାକ୍ତର କହିଛନ୍ତି। Bureau report, Odisha Bhaskar.